ଯଦି ଆପଣଙ୍କୁ ବହୁତ ଦିନରୁ ଅଣ୍ଟା ପେନ୍ କିମ୍ବା ପିଚା ପେନ୍ ରହୁଛି ଆଉ କେଉଁ ଡକ୍ଟର ଆପଣଙ୍କୁ ଏମିତି କହିଛି କି ହିପ୍ ରିପ୍ଲେସମେଣ୍ଟ ଦରକାର ଅଛି, ତ ଏ ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାହିଁ ହିପ୍ ରିପ୍ଲେସମେଣ୍ଟରେ କ'ଣ ଲେଟେଷ୍ଟ ଆଡ଼ଭାନ୍ସେସ୍ ଅଛି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ନମସ୍କାର ସାଙ୍ଗମାନେ, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ ଗୋଟେ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ଅଛି। ସାଙ୍ଗମାନେ, ହିପ୍ ରିପ୍ଲେସମେଣ୍ଟ ଗୋଟେ ବହୁତ ହି କମନ୍ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ହିପ୍ ଆର୍ଥରାଇଟିସ୍ର ଟ୍ରିଟମେଣ୍ଟ ରହୁଛି। ଯଦି ଆପଣ ଆମର ଚ୍ୟାନେଲକୁ ଦେଖୁଛନ୍ତି, ଏ ଭିଡ଼ିଓରେ ଆମେ ବହୁତ ଥର କହିଛୁ କି କେମିତି ହିପ୍ ରିପ୍ଲେସମେଣ୍ଟରେ କ'ଣ କ'ଣ ଜିନିଷ ୟୁଜ୍ ହେଉଛି, କ'ଣ କ'ଣ ଆପ୍ରୋଚ୍ ୟୁଜ୍ ହେଉଛି, କ'ଣ ଇମ୍ପ୍ଲାଣ୍ଟ ୟୁଜ୍ ହେଉଛି। ବଟ୍ ଆଜି ଆମେ ଯେଉଁ ଏ ଭିଡ଼ିଓରେ ଚର୍ଚ୍ଚା କରିବା, ସେ ଚର୍ଚ୍ଚା କରିବା ଗୋଟେ ନୂଆ ଆପ୍ରୋଚ୍, ମାନେ ହିପ୍ ରିପ୍ଲେସମେଣ୍ଟ କରିବାର ଯେଉଁ ଟେକ୍ନିକ୍ ରହୁଛି ତା ଭିତରେ କ'ଣ ଆଡ଼ଭାନ୍ସମେଣ୍ଟ ହେଇଛି। ୟା ଭିତରେ ଗୋଟେ ବହୁତ ହି ଭଲ ଆଡ଼ଭାନ୍ସମେଣ୍ଟ ହେଇଛି, ତାକୁ କହୁଛନ୍ତି ସ୍ପେୟାର ହିପ୍ ରିପ୍ଲେସମେଣ୍ଟ। ମାନେ ଏ ଆପ୍ରୋଚରେ ଯେମିତି MIS technique ଗୋଟେ ଆପ୍ରୋଚ୍, ତାର ଟିକେ ଆଉ ଆଡ଼ଭାନ୍ସଡ ଆପ୍ରୋଚ୍ ରହୁଛି ସ୍ପେୟାର ଆପ୍ରୋଚ୍। ସ୍ପେୟାର ଆପ୍ରୋଚରେ ଆମେ ଯେଉଁ ଇମ୍ପ୍ଲାଣ୍ଟ ପୋଜିସନିଂ କରୁଛୁ, ମାନେ ଯେଉଁ ହିପ୍ ବଲ୍ଟା ଯେଉଁ ନଷ୍ଟ ହେଇଯାଇଛି ତାକୁ ବାହାର କରିକି ଯେବେ ନୂଆ ଇମ୍ପ୍ଲାଣ୍ଟ ଲଗାଉଛୁ, ତା ଭିତରେ ଯେଉଁ ମସଲ୍ କଟିଂ ଆଣ୍ଡ ମସଲ୍ ରିପେୟାରିଂର ଗୋଟେ ନୂଆ ଟେକ୍ନିକ୍ ଅଛି ଏଇଟା। ସାଙ୍ଗମାନେ, ଯେବେ ବି ଆମେ ପୋଷ୍ଟିରିୟର ଆପ୍ରୋଚରୁ ହିପ୍ ରିପ୍ଲେସମେଣ୍ଟ କରୁଛୁ, ତ ତା ଭିତରେ ଆମକୁ ଗୋଟେ ଡାଉଟ୍ ରହୁଛି ଡକ୍ଟରକୁ କି ଡିସଲୋକେସନ୍, ମାନେ ଯଦି ପେସେଣ୍ଟ ତଳେ ବସିଗଲା କିମ୍ବା ବହୁତ ଜୋରରେ ଚାଲିଗଲା ତ ହିପ୍ ଡିସଲୋକେଟ୍ ହେଇଯିବ କି? ଆଉ ଏଇଟା ସର୍ଜନ ପାଇଁ ବି ଚିନ୍ତାର ବିଷୟ ଆଉ ପେସେଣ୍ଟ ପାଇଁ ବି ଚିନ୍ତାର ବିଷୟ। ତାକୁ ପ୍ରିଭେଣ୍ଟ କରିବା ପାଇଁ ଏମିତି ଗୋଟେ ନୂଆ ଆପ୍ରୋଚ୍ ହେଇଛି, ତାକୁ କହୁଛନ୍ତି ସ୍ପେୟାର ଆପ୍ରୋଚ୍। ଏ ଆପ୍ରୋଚରେ ଯେଉଁ ବିଭିନ୍ନ ପ୍ରକାରର ମସଲ୍ ହେଉଛି, ଯେବେ ଆମେ ହିପ୍କୁ ରିପ୍ଲେସ୍ କରୁଛୁ, ନିଶ୍ଚୟ କିଛି ମସଲ୍ ପର୍ଯ୍ୟନ୍ତକୁ କାଟିକା ତେବେ ହିଁ ଆମେ ହିପ୍ ଭିତରୁ ପହଞ୍ଚି ପାରିବା। ବଟ୍ ଏ ଯେଉଁ ମସଲ୍ କାଟିବା, ଆଗେ ଆମେ ଚାରିଟା ମସଲ୍କୁ କାଟୁଥିଲୁ, ଏବେ ଏ ଆପ୍ରୋଚରେ ଆମେ ଦୁଇଟା ମସଲ୍କୁ କାଟୁଛୁ ଆଉ ବାକି ଦୁଇଟା ମସଲ୍କୁ ଖାଲି ହଟେଇକି ତାକୁ ପୁଣି ଷ୍ଟିଚ୍ କରିଦିଆ ହେଉଛି, ଯେଉଁଟା 6 ସପ୍ତାହରେ ପୁରା ରିପେୟାର ହେଇଯାଉଛି। ସାଙ୍ଗମାନେ, ଏ ଯେଉଁ ଆପ୍ରୋଚ୍ ଅଛି ଆଗେ ୟୁନାଇଟେଡ୍ କିଙ୍ଗଡମ୍ ମାନେ ଇଂଲଣ୍ଡରେ ଷ୍ଟାର୍ଟ ହେଲା ଆଉ ଏବେ ପୁରା ଦୁନିଆରେ ୟୁଜ୍ ହେଉଛି। ଓଡ଼ିଶାରେ ମୁଁ ବି ଏ ଆପ୍ରୋଚ୍ ଏବେ ବହୁତ ଭଲରେ ୟୁଜ୍ କରିପାରୁଛି, କାହିଁକି ମୁଁ ସେଇଠି ଟ୍ରେନିଂ ନେଇଛି ଏ ଆପ୍ରୋଚ୍ର। ଆମେ ଦେଖୁଛୁ କି ଏ ଆପ୍ରୋଚ୍ ପରେ ଯେଉଁ ମୁଁ ହିପ୍ ରିପ୍ଲେସମେଣ୍ଟ ପେସେଣ୍ଟକୁ କହୁଛି କି ଆପଣ ସବୁ ଜିନିଷ କରିପାରିବେ, ଆପଣଙ୍କୁ କିଛି ଜିନିଷ କରିବା ମନା ନାହିଁ। ସାଙ୍ଗମାନେ, ଗୋଟେ ଇଂଲଣ୍ଡରେ ଲୋକ ଯେଉଁ ରହୁଛି ଆଉ ଗୋଟେ ଲୋକ ଯେଉଁ ଇଣ୍ଡିଆରେ ରହୁଛି, ତାର ମେନ୍ ଡିଫରେନ୍ସ ରହୁଛି କି ଆମ ଲାଇଫଷ୍ଟାଇଲରେ ଆମକୁ ତଳେ ବସିବା, ଚକା ମାଡ଼ି ବସିବା, ବାଇକ୍ ଚଲେଇବା ସେମାନଙ୍କରୁ ବହୁତ ଅଧିକା କରିବା ପଡ଼ୁଛି। ତ ଯଦି ମୁଁ ୟଙ୍ଗ ଏଜ୍ରେ କାହାର ଅପରେସନ୍ କରୁଛି 25-30 ବର୍ଷର, ମୁଁ କେମିତି ତାକୁ କହିବି କି ତଳେ ନ ବସନ୍ତୁ କି ଚକା ମାଡ଼ିକି ନ ବସନ୍ତୁ କି ଏସବୁ ନ କରନ୍ତୁ? ଆଡ଼ିସନାଲି ଯେଉଁ ବ୍ରିଟିଶ ହିପ୍ ଗାଇଡ଼ଲାଇନ୍ସ ଅଛି ତା ଅନୁସାର ଆମେ ହିପ୍ ରିପ୍ଲେସମେଣ୍ଟ ପରେ ଆମେ ଏମିତି କେଉଁ ଜିନିଷ ବି ଆଭଏଡ଼ କରିବା ନାହିଁ। ବଟ୍ ଯଦି ଆମେ ଏମିତି ଚାହୁଁଛୁ କି ଆମେ ସବୁ ଜିନିଷ କରିବା, ଅପରେସନ୍ ପରେ ତଳେ ବସିବା, ଚକା ମାଡ଼ି ବସିବା, ବାଇକ୍ ଚଲେଇବା, ପାହାଚ ଚଢ଼ିବା, ସବୁ ପ୍ରପରଲି କରିବା, ଦେନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଯେଉଁ ଅପରେସନ୍ ଟାଇମ୍ରେ ଯେଉଁ ଇମ୍ପ୍ଲାଣ୍ଟ, ମାନେ ଯେଉଁ ଇମ୍ପ୍ଲାଣ୍ଟ ଅନସିମେଣ୍ଟେଡ୍ ଇମ୍ପ୍ଲାଣ୍ଟ, ମୁଁ ଏବେ ଭିଡ଼ିଓରେ ଲିଙ୍କ୍ ଦେଇଦେଉଛି, ଯେଉଁ ବାକି ଆମେ ଇମ୍ପ୍ଲାଣ୍ଟ ବିଷୟରେ କଥା ହେଇଛୁ, ଆପଣ ଦେଖିପାରିବେ ସେ ଭିଡ଼ିଓଟା। ବଟ୍ ଯଦି ଆମେ ଅନସିମେଣ୍ଟେଡ୍ ପ୍ରପର ଇମ୍ପ୍ଲାଣ୍ଟ, ତା ସାଙ୍ଗରେ ଡୁଅଲ୍ ମୋବିଲିଟି ହିପ୍ ରିପ୍ଲେସମେଣ୍ଟ ଆଉ ଏସବୁ ୟୁଜ୍ କରିକି ଯଦି ଇମ୍ପ୍ଲାଣ୍ଟର ସାଇଜ୍ଟା ବଢ଼େଇବା, ମାନେ ଯେଉଁ ହେଡ଼୍ର ସାଇଜ୍ଟା ବଢ଼େଇବା, ଡିସଲୋକେସନ୍ ରେଟ୍ ଏମିତି ବି କମ୍ ହେଉଛି। ବଟ୍ ଯଦି ଆମେ ମସଲ୍ କଟିଂକୁ ମିନିମାଲ୍ ରଖିବା ଆଉ ମସଲ୍କୁ ଏମିତି ରିଫ୍ଲେକ୍ଟ କରିକି ପୁଣି ଲଗେଇଦେବା, ତ ହିପ୍ କିଛି ଡ୍ୟାମେଜ୍ ହେଲାନି, ଆପଣଙ୍କର ଯେଉଁ ବଲ୍ଟା ଖାଲି ଚେଞ୍ଜ ହେଲା, ବଟ୍ ମସଲ୍ ଉପରେ କିଛି ଲଙ୍ଗ୍ ଟର୍ମ ଇଫେକ୍ଟ ରହିଲାନି। ତ ସେଥିପାଇଁ ଏମିତିଆ ଯେବେ ଆପ୍ରୋଚ୍ ୟୁଜ୍ ହେଉଛି ଆଉ proper uncemented good quality implant use ହେଉଛି, then I think the results are very good. And ଆମେ ଡେଲି ଡେଲି ପ୍ରାକ୍ଟିସ୍ ଦେଖୁଛୁ କି ଆମର ପେସେଣ୍ଟ ମାନେ ଯେଉଁ ଅପରେସନ୍ ପରେ କିଛି ଦିନ ପରେ ହିଁ they go back to proper, ତାଙ୍କର ଯେଉଁ ଯଦି ହାର୍ଡ଼ ଲେବର କାମ ବି କରୁଛନ୍ତି କିମ୍ବା ଅଫିସ୍ କାମ କରୁଛନ୍ତି, ଯେଉଁ କାମ ବି କରୁ, ଏମିତି ନାହିଁ କିଛି ବାଧା ପଡ଼ୁଛି ହିପ୍ ରିପ୍ଲେସମେଣ୍ଟ ପାଇଁ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ଯଦି ଅପରେସନ୍ ପରେ କିଛି ବାଧା ହେଲେ ତ ଲୋକର ଲାଇଫ୍ ଗୋଟେ କମ୍ପ୍ରମାଇଜ୍ ହେଇଯାଉଛି, ଯେଉଁଟା ଆଜିକାର ଟାଇମ୍ରେ ଠିକ୍ ନାହିଁ। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଏହି କହିବା ଚାହୁଁଛି କି ଯଦି ଆମେ ତିନିଟା ଜିନିଷ ଭଲରେ ରଖିବା, ଗୋଟେ ଆପ୍ରୋଚ୍ ଭଲରେ କରିବା, ସେକେଣ୍ଡ ଅଛି ଯେଉଁ ଆମର ଇମ୍ପ୍ଲାଣ୍ଟଟା ଭଲ ଲଗେଇବା, ଆଉ ଥର୍ଡ଼ ଅଛି ଯଦି ସର୍ଜନ ଭଲରେ ଇମ୍ପ୍ଲାଣ୍ଟକୁ ଲଗେଇ ଦେଉଛି, ଏ ତିନିଟା ଜିନିଷ ମିଶିକି ନିଶ୍ଚୟ ଆପଣଙ୍କୁ ଗୋଟେ ସକ୍ସେସ୍ ଦେବ। ହିପ୍ ରିପ୍ଲେସମେଣ୍ଟରେ ଆମର କିଛି ପ୍ରକାରର ଲାଇଫଷ୍ଟାଇଲ୍ ବାଧା ରହିବ ନାହିଁ। ଯେମିତି ମୁଁ କହିଲି, ହିପ୍ ରିପ୍ଲେସମେଣ୍ଟ ଇମ୍ପ୍ଲାଣ୍ଟ ଉପରେ, ତାର ଟେକ୍ନୋଲୋଜି ଉପରେ ଆମର ଏ ଚ୍ୟାନେଲରେ ଆଉ ବହୁତ ସାରା ଭିଡ଼ିଓ ଅଛି, ଆପଣ ନିଶ୍ଚୟ ତାଙ୍କୁ ଦେଖନ୍ତୁ। ଯଦି ତାପରେ ବି ଆପଣ ମନରେ କିଛି ଡାଉଟ୍ ରହୁଛି ଆଉ ଆପଣ ଆଉ କିଛି ଫର୍ଦର ଏଜୁକେସନ୍ ଚାହୁଁଛନ୍ତି ରିଗାର୍ଡ଼ିଂ ହିପ୍ ରିପ୍ଲେସମେଣ୍ଟ, ମୋତେ ପ୍ଲିଜ୍ ଆପଣ ଆସିକି କନସଲ୍ଟ କରିପାରିବେ କି ତଳେ ନେଇଆ ନମ୍ବର ଅଛି, ତା ଭିତରେ କନସଲ୍ଟ କରିପାରିବେ। ସାଙ୍ଗମାନେ, ଏ ଯେଉଁ ମୁଁ ଭିଡ଼ିଓସ୍ ବନାଉଛି ତାର ଯେଉଁ ମେନ୍ ଉଦ୍ଦେଶ୍ୟ ଅଛି ଲୋକମାନଙ୍କୁ ଭିତରେ ପୁରା କ୍ଲାରିଟିରେ କହିଦେବା କି ଆମର କ'ଣ ଆକ୍ଚୁଆଲ୍ ଟେକ୍ନୋଲୋଜି ଅଛି ଦୁନିଆରେ, ତାକି ଆମେ ଓଡ଼ିଶାର ଲୋକମାନଙ୍କୁ ସେହି ଟେକ୍ନୋଲୋଜି ଦେଇପାରିବା ଯେଉଁଟା ପୁରା ଦୁନିଆରେ ୟୁଜ୍ ହେଉଛି। ନମସ୍କାର।